13 ଦିନର ଧାରଣାପରେ ଏନ,ଏ,ସି ଗେଟ୍ରେ ତାଲା ପକାଇଲେ ସଫେଇ କର୍ମଚାରୀ। ହୁଜୁର, ଆମକୁ ଦୟା କରନ୍ତୁ, ଆମକୁ ଆମର ଚାକିରି ଆଗ ଭଳି କରିବାକୁ ଦିଅନ୍ତୁ। ଚାକିରିଟି ଚାଲିଗଲେ ଆମେ ଆମ ପରିବାର ଉଜୁଡ଼ି ଯିବ। ହୁଜୁର, ଆମକୁ ଦୟା କରନ୍ତୁ। ଏଭଳି କାନ୍ଦି କାକୁତି ମିନତି ହୋଇ ଗୋଡ଼ ତଳେ ପଡ଼ୁଥାନ୍ତି ସଫେଇ କର୍ମଚାରୀମାନେ। ତଥାପି ଟିକିଏ ହେଲେ ବି ଦୟା ଆସିଲାନି ବାବୁମାନଙ୍କ ମନରେ। ପରିମଳ ବ୍ୟବସ୍ଥାର ଘରୋଇକରଣ ପ୍ରତିବାଦରେ ଦୀର୍ଘ 13 ଦିନ ଧରି ଏନ,ଏ,ସି ଗେଟ୍ ଆଗରେ ଧାରଣା ଦେଲେ, ହେଲେ କେହି ଶୁଣିଲେନି। ଦୁଃଖ ଓ ବାଧ୍ୟ ହୋଇ 14 ଦିନରେ ଗେଟ୍ରେ ତାଲା ପକାଇ ବସିଲେ ସଫେଇ କର୍ମଚାରୀ। ଏନ,ଏ,ସି କର୍ମଚାରୀମାନେ ସମୟାନୁସାରେ ଅଫିସକୁ ଆସି ଦେଖନ୍ତି ତ ଗେଟ୍ରେ ତାଲା ପଡ଼ିଛି। ସଙ୍ଗେ ସଙ୍ଗେ ଏନ,ଏ,ସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଫୋନ୍ କଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ କୁମାର ମହାପାତ୍ର ଆସି ଫୋନ୍ ମାଧ୍ୟମରେ ଜଣାଇଲେ ଆଇଆଇସି ରମେଶ କୁମାର ଦେବତାଙ୍କୁ। ସେ ମଧ୍ୟ ତାଙ୍କ ଦଳବଳ ଧରି ଉପସ୍ଥିତ ହେଲେ। ସମସ୍ତେ ମିଶି ବୁଝାସୁଝା କଲେ, ହେଲେ ଜିଦ୍ରେ ଅଟଳ ଝାଡ଼ୁଦାରମାନେ। ସ୍ଥାୟୀ ନିଯୁକ୍ତି ଦିଅ, ନଚେତ୍ ଯାହା ବି କହୁଛ ଆମକୁ ଲିଖିତ ଭାବରେ ଦିଅ। ଅବୁଝା ଧାରଣାରତ କର୍ମଚାରୀଙ୍କ ପାଖରୁ ଶେଷରେ ଏସ୍ଡିପିଓ ପ୍ରଭାତ କୁମାର ମଲ୍ଲିକ ଆସିବାକୁ ପଡ଼ିଲା। ସାର୍ ଆସି ଜିଲ୍ଲା ପ୍ରଶାସନ ସହ ଆଲୋଚନା କରି ଜିଲ୍ଲା ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ପାଖରେ ଆଲୋଚନା ପାଇଁ ସ୍ଥିର ହେବା ପରେ ଗେଟ୍ ଖୋଲା ହୋଇଥିଲା ଏବଂ ସମସ୍ତ କର୍ମଚାରୀ ନିଜ ନିଜ କାର୍ଯ୍ୟ କରିଥିଲେ। ଧାରଣାରତ କର୍ମଚାରୀଙ୍କ ମଧ୍ୟରୁ ଚାରିଜଣ ଏନ,ଏ,ସି କାର୍ଯ୍ୟନିର୍ବାହୀ ଅଧିକାରୀ ଲାଲମୋହନ ପଟ୍ଟନାୟକ ଓ ଉପାଧ୍ୟକ୍ଷ ମିହିର ମିଶ୍ର ପ୍ରମୁଖ ଯାଇ ଆଲୋଚନା କରିବା ପାଇଁ ସ୍ଥିର ହୋଇଥିଲା। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।